Morning, good morning from home, sweet home. ଚାଲ ଯିବା ତଳକୁ। ଆଜିର ଦିନ ଷ୍ଟାର୍ଟ ହେଇଗଲା। ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଫାଇନାଲି ଆଜି ଗୋଟେ ଦିନ ମାନେ ସଣ୍ଡେ ପଳେଇ ଆସିଲା। ସଣ୍ଡେ ମାନେ ଭାବୁଥିବେ ସମସ୍ତେ ଆଜି ମାନେ ସବୁ କିଛି ରିଲାକ୍ସ ଆଣ୍ଡ କିଛି ହେଲେ ବି କାମ ନଥିବ। ଆକ୍ଚୁଆଲି ସଣ୍ଡେ ଦିନ ହିଁ ସବୁଠୁ ଅଧିକ କାମ ଥାଏ। ବଟ୍ ଯେତେବେଳେ ଆମେ କ୍ଲାସ୍ 2 ୟା 3ରେ ପଢ଼ୁଥିଲୁ, ସେତେବେଳେ କ'ଣ ହୁଏ ନା, ଆଗ କେମିତି ମାନେ ସ୍କୁଲ ତ ନାହିଁ, ଟ୍ୟୁସନ୍ ନାହିଁ, କିଛି ବି ନାହିଁ, ପୁରା ରିଲାକ୍ସ ମାଇଣ୍ଡ, ପୁରା ଫ୍ରି ମାଇଣ୍ଡେଡ଼। ତ ସେତେବେଳେ କ'ଣ ହେଉଥିଲା ନା, ଆଗ ସକାଳୁ ଉଠିଲା ମାନେ କେମିତି 9ଟା ବାଜିବ, ମାମା ଖାଇବାକୁ ଦେବ, ଖାଇସାରିଲା ମାନେ ଆଗ କ୍ରିକେଟ୍ ଫିଲ୍ଡକୁ, କ୍ରିକେଟ୍ ଫିଲ୍ଡରେ ସବୁ ସାଙ୍ଗମାନଙ୍କ ସହିତ ଖେଳ କ୍ରିକେଟ୍। କ୍ଲାସ୍ 2, 3 କଥା କହୁଛି। ସେତେବେଳେ ବି ଆମେ ପ୍ଲାଷ୍ଟିକ୍ ବ୍ୟାଟ୍ ବଲ୍ ଧରିକି ଯାଉଥିଲୁ ଖେଳିବା ପାଇଁ। ଖେଳି ଖୁଳାକି ଆସିବୁ, ଆସି ସାରିଲା ପରେ ପୁଣି ପଖାଳ ବାଡ଼ା ହେବ, ପଖାଳ ବାଡ଼ା ହେଇକି ଶୁଆ ହେବ। ମାନେ ଏଇଭଳିଆ ସିଚୁଏସନ୍ ଗୋଟେ ଗୋଟେ ସେତେବେଳେ ଆସୁଥିଲା। ବଟ୍ ଏବେ ଭାଇ, ତୁମେ ଯେତେ ଜଲ୍ଦି ଯାଉଛ, କାମ ସାର, ପୁଣି ରିଟର୍ଣ୍ଣ କର। ମାନେ ଯେତିକି ବଡ଼ ବଡ଼ ମଣିଷ ହେଇ ଚାଲିବ, ସେତିକି ମାଇଣ୍ଡରେ ଟେନସନ୍ ବଢ଼ି ଚାଲିବ ଆଉ ସେତିକି ରେସ୍ପନ୍ସିବିଲିଟି ଆସିବ, ଯେଉଁ ଜିନିଷରେ ତୁମେ ପୁରା ଘାଣ୍ଟି ହେଇ ପଡ଼ିବ। ଓକେ, ତ ଚାଲ, ଆହୁରି ବହୁତ କାମ ବାକି ଅଛି, କାମ ସାରିବା। ଏତେବେଳେ ଯାକେ ବ୍ରସ୍ ବି କରିନି, ମାନେ ଦିନ ବାଜିଲାଣି 8ଟା, ବ୍ରସ୍ କରିନି। ସକାଳୁ ଆଜି ଉଠିଲେଣି 5ଟା ବେଳକୁ। ତୁମ ପାଇଁ ସନରାଇଜ୍ର ଟାଇମ୍ ଲାପ୍ସ ନେଉଥିଲି। ଟାଇମ୍ ଲାପ୍ସ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ସେକ୍ସନରେ ଯାଇକି କୁହ କେମିତି ଲାଗିଲା ଟାଇମ୍ ଲାପ୍ସ। ଆଉ ସେକେଣ୍ଡ ଜିନିଷ, ଚାଲ ଯିବା ବ୍ରସ୍ କରିବା, ଖାଇକି ଆସିବା, ଦେନ୍ କଥା ହେବା। ଓକେ, ଚାଲ। ଫାଇନାଲି ଗାଧେଇକି ଖାଇକି ରେଡ଼ି ତମ ଭାଇ। ମୁଁ ଭାବୁଥିଲି ଡେଲି ଲାଇଫ୍ରେ ବ୍ଲଗ୍ କରିବା ବହୁତ ବଢ଼ିଆ, ମାନେ ଆରାମସେ ସକାଳୁ ଉଠ, କ୍ୟାମେରା ଧର, ବଲ ବଲ ହୁଅ, ତୁମର ଯାହା କହିବା କଥା ଡେଲି ରୁଟିନ୍ରେ ଯାହା କିଛି ମାନେ କରିବା ପାଇଁ ତୁମର ଥିବ ଦିନର କାମ, ସବୁକିଛି ତୁମ ବ୍ଲଗ୍ ଅନୁସାରେ ଦେଖାଅ, ସବୁକିଛି କର। ବଟ୍ କାମ ସାଙ୍ଗେ ସାଙ୍ଗେ ତାକୁ କ୍ୟାମେରାରେ ପୁଣି ସୁଟିଂ କରିବା, ତାକୁ ତୁମମାନଙ୍କୁ ପୁଣି ଏଡ଼ିଟିଂ କରିକି ଦେଖେଇବା, ଏତେ ଇଜି ନୁହଁ। ବହୁତ କଷ୍ଟ କରିବାକୁ ପଡ଼ୁଛି। ମାନେ ଆଉ ଏତେ କଷ୍ଟ କରୁଛୁ ଆମେ, ତୁମମାନେ ଭିଡ଼ିଓକୁ ଲାଇକ୍ କରୁନ, ଲାଇକ୍ଟେ କରିଦିଅ ଭାଇ। ଆଉ ଏଇ ଲାଇକ୍ଟେ କରୁଛ ବୋଲି ଆମେମାନେ ତୁମମାନଙ୍କ ପାଇଁ ଭିଡ଼ିଓ ବନାଉଛୁ। ଓକେ। ପ୍ଲାନିଂ ପୁରା ବର୍ବାଦ ହେଇଗଲା। ଭାବିଲି ଟିକେ ଖାଇକି ରେଷ୍ଟ କରିଦେବି, ତାପରେ ଉଠିଲେ ଭିଡ଼ିଓ ବନେଇବି, ବନେଇକି ତାପରେ ସେଠୁ ଯାଇକି ଅପଲୋଡ଼ କରାଯିବ। କେତେ କାମ ଅଛି। ବଟ୍ ଏଇ ବର୍ଷା ଏତେ ଜୋରରେ କେଉଁଠୁ ଆସିଲା କେଜାଣି, ଭଗବାନ ଜାଣନ୍ତି। ନାଦି ଦେଉଛି ଖାଲି, ଦେଖିବ, ଦେଖିଲ ତ। କେବଳ ବର୍ଷାଟା ଟିକେ କମିଯାଉ, ତାପରେ ସେଠୁ ଭିଡ଼ିଓ ବନେଇବା ଆଣ୍ଡ ଆପଣମାନେ ଦେଖିବେ, ଯେମିତି ହେଲେ ବି ଦେଖିବେ। ଇନ୍ଦ୍ର ଦେବତା ଟିକେ ଏବେ ଜଷ୍ଟ ଶାନ୍ତ ହେଲେ। ଅଧଘଣ୍ଟା ହେଲାଣି ପୁରା ବର୍ଷା, ମାନେ ଜବରଦସ୍ତ ବର୍ଷା ହେଉଥିଲା, ବଟ୍ ଫିର୍ ବି ଟିକେ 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 ପକାଉଛି। ତ ଟାଇମ୍ ପାଖାପାଖି ହେଇଗଲାଣି 3:30। ଓକେ, ଗୁଡ଼୍ ମର୍ଣ୍ଣିଂ।
ସକାଳୁ ତ ଡାଇଲଗ୍ କହିଦେଇଛି, ପୁଣି ଆଉ ଥରେ ଡାଇଲଗ୍ କହିବା ପାଇଁ ଯାଉଥିଲି। ତ କ'ଣ କହୁଥିଲି, ଚାଲ ଗାଡ଼ି ଭିତରେ ବସିବା, କଥା ହେବା। ବାହାରେ ବର୍ଷା ପକାଉଛି, ତୁମକୁ ଦେଖା ବି ଯାଉଥିବ ଟିଣ ସାଇଡ଼୍ରୁ। ଓକେ, ତ ଭିତରେ ବସିକି କଥା ହେବା, ନହେଲେ ପଡ଼ିଲେ ଲେନ୍ସ ଉପରେ କାଲିଠୁ ଆଉ ଭିଡ଼ିଓ ଆସିବନି। ତ ଫାଇନାଲି ଗାଡ଼ି ଭିତରକୁ ପଳେଇ ଆସିଲେ। ମାନେ ବାହାରେ ଟିକେ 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 ବର୍ଷା ହେଉଛି, ତଥାପି ବି ମାନେ ଭିଡ଼ିଓ ବନେଇବାଟା ମୋତେ ସେଫ୍ ଫିଲ୍ ହେଲାନି। କ'ଣ ପାଇଁ ନା ଯଦି କ୍ୟାମେରାରେ ମାନେ ପାଣି ଫାଣି ପଶିଲା କି କ'ଣ ହେଲା, ଏତେ ବି ମୋ ଫୋନ୍ ଏତେ ୱାଟର୍ ପ୍ରୁଫ୍ ନୁହେଁ, ତେଣୁ ଅସୁବିଧା ହେବ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ବି ବହୁତ। ତେଣୁ ସେଫ୍ଟା ହିଁ ବହୁତ ବଢ଼ିଆ। ଆରାମସେ ଏଇଟା ହିଁ ମୋତେ ବହୁତ ସେଫ୍ ଫିଲ୍ ଲାଗେ। କାର୍ ଭିତରେ ଆରାମସେ କିଛି ହେଲେ ବି ସାଉଣ୍ଡ ହେବନି, କେହି ହେଲେ ବି ଡିଷ୍ଟର୍ବ କରିବନି, ଆରାମସେ ତୁମେ ଭିତରେ ବସିଲ। ହଁ, ଏଇଟା ଯେ ଭିତରେ ବସିଲା ବେଳେ କିଛି ଏସି ଫେସି ଲଗେଇ ପାରିବନି, କ'ଣ ପାଇଁ ନା ସାଉଣ୍ଡ କ୍ୱାଲିଟି ପୁରା ବର୍ବାଦ ହେଇଯିବ। ଝାଳ ହଉ ପଛେ, ଏଇଟା ହିଁ ଭିଡ଼ିଓ ବନେଇବାଟା ମୋତେ ବହୁତ ସେଫ୍ ଲାଗେ। ଯେହେତୁ ଆମ ପାଖରେ ଏବେ ମାନେ ହାଇ କ୍ୱାଲିଟିର କ୍ୟାମେରା ନାହିଁ, ହାଇ କ୍ୱାଲିଟିର ମାଇକ୍ ନାହିଁ, ତେଣୁ ଏଇ ଜିନିଷଟା ହିଁ ମୋତେ ସେଫ୍ ଲାଗେ। ତ କେହି କିଛି ମାଇଣ୍ଡ କରିବନି। ଆଉ ଗୋଟେ ଜିନିଷ, ଯେତେବେଳେ ମଣିଷ ପାଖରେ ମାନେ ସବୁକିଛି ସେ ଆଚିଭମେଣ୍ଟ କରିଦିଏ, ଯେ ଗୋଟେ ମଣିଷକୁ ଯାହା ବି ତା ମାନେ ଗୋଟେ ମଣିଷ ଭିତରେ ଯାହା ତାର ନିଡ଼୍, ଯେଉଁ ଜିନିଷଟା ସେ ନିଡ଼୍ କରେ, ଧର ଫ୍ୟାମିଲି ହଉ କି ଫ୍ରେଣ୍ଡ ସର୍କଲ୍ ହଉ କି ଏଭ୍ରିଥିଙ୍ଗ, ମନି ହଉ, ସେ ଯେକୌଣସି ଉପାୟରେ ଯେଉଁ ଜିନିଷଟା ତାକୁ ଦରକାର, ସେ ଜିନିଷଟା ସେ ଆଚିଭମେଣ୍ଟ କରିଦିଏ, ତ ସେ ସାମ୍ନାବାଲାର ଭ୍ୟାଲ୍ୟୁ କରିବା ଭୁଲି ଯାଇଥାଏ। ବଟ୍ ସେମିତି କେବେ ହେଲେ ବି କରନି। ମୁଁ ସମସ୍ତଙ୍କୁ ହମ୍ବଲ୍ ରିକ୍ୱେଷ୍ଟ କରୁଛି। ମୋ ଲାଇଫ୍ରେ ବି ସେମିତି କେବେ କିଛି ହେଇଥିଲା, ତେଣୁ ମୁଁ ସେଇ ଜିନିଷଟା ଆପଣମାନଙ୍କୁ ସେୟାର କରିଦେଲି ଯେ କେବେ ହେଲେ ବି ସେମିତି କରନି। ଯଦି ତୁମେ ଅନ୍ୟକୁ ରେସପେକ୍ଟ କରିବନି, ତାହେଲେ ଅନ୍ୟର ଭ୍ୟାଲ୍ୟୁ ବୁଝିବନି, ତାହେଲେ ତୁମକୁ ବି ଦିନେ ନା ଦିନେ ଏମିତି ସମୟ ଆସିବ, ତୁମର ବି କେହି ଭ୍ୟାଲ୍ୟୁ ବୁଝିବେନି ଆଣ୍ଡ କେହି ବି ହେଲେ ରେସପେକ୍ଟ କରିବେନି। ସେତେବେଳେ ତୁମେ ଏକୁଟିଆ ହେଇଯିବ ଆଉ ମନେ ପକାଇବ ଯେ ଲାଇଫ୍ରେ ମୁଁ ବି କାହାର କେବେ ରେସପେକ୍ଟ କରିନଥିଲି, କାହାର ଭ୍ୟାଲ୍ୟୁଟା ମୁଁ ବୁଝିପାରିନଥିଲି। ତେଣୁ କେବେ ହେଲେ ବି ସେମିତି ହେଲେ କରନି। କାଲିର ଭିଡ଼ିଓରେ ବି ମୁଁ ବହୁତ ସାରା ଓକେ ଓକେ କହିଦେଇଛି, ତେଣୁ ସମସ୍ତଙ୍କୁ ମୋ ତରଫରୁ ସରି। ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, କାଲି ଭିଡ଼ିଓରେ ଅମିତ ଭାଇ ତଳେ ଓକେ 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 ବୋଲି କମେଣ୍ଟ କରିଥିଲେ। ହେଇ ଜିନିଷଟା ପଢ଼ିକି ମୁଁ ବହୁତ ହସିଛି। କ'ଣ ପାଇଁ ନା ସେ ଆକ୍ଚୁଆଲି କ୍ରିଟିସାଇଜ୍ କରିକି କହିନାହାନ୍ତି, ସେ ମୋତେ ଆକ୍ଚୁଆଲି ଗୋଟେ ସବକ ଶିଖିବା ପାଇଁ କହିଲେ ଯେ ଆକ୍ଚୁଆଲି ସନ୍ତୋଷ, ତୁମର ଏଇ ଜିନିଷଟାରେ ମାନେ ଭୁଲ ହେଉଛି, ଏଇ ଜିନିଷଟାରେ ତୁମକୁ ସୁଧାରିବାକୁ ପଡ଼ିବ। ତେଣୁ ବହୁତ ବହୁତ thank you ଭାଇ। କିଛି ହେଲେ ଅସୁବିଧା ନାହିଁ, ଏମିତି କମେଣ୍ଟ କରୁଥାଅ ସବୁବେଳେ। ଆଣ୍ଡ ମୋର ସବୁ ଫ୍ୟାମିଲି ମେମ୍ବରକୁ ମୁଁ thank you କହୁଛି। ଏମିତି ଭଲ ପାଇବା ଦେଇ ରଖ, ମୁଁ ବି ଆପଣମାନଙ୍କ ସହିତ ଆଗେଇ ଚାଲିବି। ଓକେ, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଆଉ ବେଶୀ ଲମ୍ବା କରୁନି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯାଇକି ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ଅଲ୍ ଭିଡ଼ିଓ କରିଦିଅ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି ତୁମ ପାଖକୁ ଆରାମସେ ଜଲ୍ଦି ଜଲ୍ଦି ପହଞ୍ଚିଯିବ ଏବଂ ଫାଷ୍ଟ ପହଞ୍ଚିଯିବ। ଆଉ ଗୋଟେ ଜିନିଷ, ଇନଷ୍ଟାଗ୍ରାମରେ ଫଲୋ କରିନଥିଲେ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅ। ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର। ଆଉ ହଁ, ମୋ ଭଲ ପାଇବା ତୁମମାନଙ୍କ ପ୍ରତି ସବୁବେଳେ ଅଛି ଆଣ୍ଡ ତୁମେମାନେ ବି ମୋତେ ଭଲ ପାଇବା ଦିଅ। ଆଣ୍ଡ ମୁଁ ସେଇ ଜିନିଷଟା ହିଁ ନିଡ଼୍ କରୁଛି, ଯେଉଁ ଜିନିଷଟା ମୁଁ ତୁମକୁ ବୁଝେଇଲି ଏଇନୁ ଯେ ଗୋଟେ ଭ୍ୟାଲ୍ୟୁବୁଲ୍ ହେବା ପାଇଁ ହେଲେ କାହାର ଭଲ ପାଇବାଟା ନିଡ଼୍ ଦରକାର। ସେଇ ଜିନିଷଟା ମୋତେ ଦରକାର ତୁମମାନଙ୍କର, ଓନ୍ଲି ତୁମମାନଙ୍କର। ଓକେ, ଚାଲ,